ଅଚାନକ ଏନ୍ଏଚ୍ ଉପରେ ହେଲା ଭୟଙ୍କର ଶବ୍ଦ, ଯାହାକୁ ଶୁଣି ଘର ଦ୍ୱାର ଛାଡ଼ି ରାସ୍ତାରେ ରୁଣ୍ଡ ହୋଇଛନ୍ତି ଶହ ଶହ ଲୋକେ। ଏଇ ଦେଖୁନାହାନ୍ତି, କେମିତି ଆବା କାବା ହୋଇ ଏନ୍ଏଚ୍ ଉପରକୁ ଅନାଉଛନ୍ତି ଆଉ ଜଲ୍ଦି ପାଣି ଆଣ, ଏଠି ଢାଳ କହି ଖାଲି ଚିତ୍କାର ଉପରେ ଚିତ୍କାର କରୁଛନ୍ତି। କାରଣ ରାତି ଅଧରେ ହୁତୁ ହୁତୁ ହୋଇ ଜଳି ଉଠିଥିଲା ଟ୍ରକ୍। ଠୋଠାର ଶବ୍ଦ କରି ହୁତୁ ହୁତୁ ହୋଇ ଜଳି ଉଠିଥିଲା, ଯାହାକୁ ଦେଖି ଆଖପାଖ ଗାଁରେ ଖେଳି ଯାଇଥିଲା ଆତଙ୍କ। କଣ ହେଲା, କଣ ହେଲା କହି ରାସ୍ତା ଉପରକୁ ଦୌଡ଼ି ଆସିଥିଲେ। କାରଣ ଟ୍ରକ୍ ଭିତରୁ ଶୁଭୁଥିଲା ବଞ୍ଚ ବଞ୍ଚର ଚିତ୍କାର। ଆଉ ଟ୍ରକ୍ କ୍ୟାବିନରୁ ବାହାରିବା ପାଇଁ ଲୋକଙ୍କୁ ହାତ ଠାରି ଡାକୁଥିଲେ ଡ୍ରାଇଭର, ଯାହାକୁ ଦେଖି ଗାଁ ଲୋକେ ନିଜର ସାହସ ଦେଖାଇ କାଚ ଫଟାଇ ଡ୍ରାଇଭରଙ୍କୁ ଉଦ୍ଧାର କରିଥିଲେ। ଆଉ ଦେବଦୂତ ସାଜି ଡ୍ରାଇଭର ଜଣଙ୍କୁ ଦେଇଥିଲେ ନୂଆ ଜୀବନ। ଆଉ ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା କୁଳିଅଣା ଥାନା ଅଧୀନ 18 ନମ୍ବର ଜାତୀୟ ରାଜପଥ କାଠଶିରିସି ଅଞ୍ଚଳରେ। କାରଣ ଟ୍ରଲର ସହ ଭୟଙ୍କର ଭାବେ ଧକ୍କା ହୋଇ ଜଳି ଉଠୁଛି ଏବେ ଟ୍ରକ୍, ଯାହାର ଦୃଶ୍ୟ ବି ଆପଣମାନେ ଦେଖିପାରୁଥିବେ। ସୂଚନା ଅନୁସାରେ ଏନ୍ଏଚ୍ ରାସ୍ତା ଦେଇ ଟ୍ରକ୍ ଓ ଟ୍ରଲର ଯାଉଥିବା ବେଳେ ହୋଇଥିଲା ମୁହାଁମୁହିଁ ଧକ୍କା। ଗୋଟେ ପଟେ ବିଶାଳକାୟ 12 ଚକିଆ ଟ୍ରକ୍ ଏବଂ ଅନ୍ୟପଟେ ଦ୍ରୁତଗାମୀ ଟ୍ରଲର ଧକ୍କା ହେବା ପରେ ଭୟଙ୍କର ଶବ୍ଦ କରି ଟ୍ରକ୍ଟି ହୁତୁ ହୁତୁ ହୋଇ ଜଳି ଉଠିଥିଲା, ଯାହାର ଶବ୍ଦ 1 କିଲୋମିଟର ପର୍ଯ୍ୟନ୍ତ ଶୁଭିଥିଲା। ଆଉ ଧକ୍କା ହେବାର କିଛି କ୍ଷଣ ମଧ୍ୟରେ ଟ୍ରକ୍ଟି ଜଳନ୍ତା ଅଗ୍ନି ପିଣ୍ଡୁଳାରେ ପରିଣତ ହୋଇଥିଲା। ଆଉ ଟ୍ରକ୍ଟି ଯେତେବେଳେ ହୁତୁ ହୁତୁ ହୋଇ ଜଳିବାକୁ ଲାଗୁଥିଲା, ସେତେବେଳେ କ୍ୟାବିନ ଭିତରେ ଜୀବନ ମରଣ ସହ ସଂଘର୍ଷ କରୁଥିଲେ ଡ୍ରାଇଭର। ଚାରିଆଡ଼େ ଧୂଆଁ ଖେଳି ଯାଇଥିବା ବେଳେ ନିଆଁରେ ବି ଫସି ରହିଥିଲେ। ମୃତ୍ୟୁ ସହିତ ସଂଘର୍ଷ କରୁଥିବା ବେଳେ ଦେବଦୂତ ସାଜି ଠିଆ ହୋଇଥିଲେ ସ୍ଥାନୀୟ ଲୋକେ। ଜୀବନକୁ ପାଣି ଛଡ଼ାଇ ନିଆଁର ସେହି ପ୍ରକୋପକୁ ଖାତିର ନ କରି ଲୋକେ ଡୋର ଭାଙ୍ଗି ଡ୍ରାଇଭରଙ୍କୁ ବାହାର କରିଥିଲେ, ଯାହାଫଳରେ ଅଳ୍ପକେ ବର୍ତ୍ତି ଯାଇଛି ଏବେ ଡ୍ରାଇଭରଙ୍କ ଜୀବନ। କୁହାଯାଏ, ରଖେ ହରି ତ ମାରେ କିଏ। ଡ୍ରାଇଭର ଜଣକ ବାହାରିବାର ମାତ୍ର କିଛି ମିନିଟ୍ ମଧ୍ୟରେ ଟ୍ରକ୍ଟି ସମ୍ପୂର୍ଣ୍ଣ ରୂପେ ଜଳି ପୋଡ଼ି ପାଉଁଶ ହୋଇଥିଲା। ତେବେ ଏହି ଭୟଙ୍କର ଦୁର୍ଘଟଣା ଯୋଗୁଁ ଜାତୀୟ ରାଜପଥରେ ହଜାର ହଜାର ଗାଡ଼ି ବି ଅଟକିଥିଲା, ଯାହାର ଖବର ପାଇ ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ସହ ପୋଲିସ ପହଞ୍ଚି ନିଆଁ ଲିଭେଇବାକୁ ଚେଷ୍ଟା ଜାରି ରଖିଛନ୍ତି। ଆଉ ପୋଲିସ ପହଞ୍ଚି ଘଟଣାର ଅଧିକ ତଦନ୍ତ ଆରମ୍ଭ କରିଛି। ତେବେ ଅଳ୍ପକେ ମୃତ୍ୟୁ ମୁହଁରୁ ବର୍ତ୍ତିଥିବା ଡ୍ରାଇଭରଙ୍କୁ ନିକଟସ୍ଥ ବାରିପଦା ପିଆର୍ଏମ୍ ହସ୍ପିଟାଲରେ ବି ଭର୍ତ୍ତି କରାଯାଇଛି। ମୟୂରଭଞ୍ଜରୁ ଶୁକଦେବ ବାରିଙ୍କ ସହ ଲକି ଜେନାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।